ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଆଜି ଟିକେ ମର୍ଣ୍ଣିଂରୁ ହିଁ ଭିଡ଼ିଓ ବନେଇ ଦେଇଛି। ବ୍ରେକଫାଷ୍ଟ ବନାଉଛି ପୁରୀ ମଟର ତରକାରୀ। ଆଗରୁ ମୁଁ ସିମରନ୍ ପୁରୀ ରଖିଥିଲି, ଏବେ ସିମରନ୍ ପୁରୀ ବ୍ଲଗ୍ କରିଦେଇଛି। କିଛି ଫ୍ରେଣ୍ଡ ମୋତେ କହୁଥିଲେ କି ସିମରନ୍ ପୁରୀ ହେଲା, ପୁରୀ ହେଲା ମୋ ଟାଇଟଲ୍। ନା, ପୁରୀ ମୋ ଟାଇଟଲ୍ ନୁହଁ। ପୁରୀରେ ହେଲା ମା ଘର, ଶାଶୁଘର ସେଇଠି ପୁରୀରେ, କିନ୍ତୁ ଆମେ ରହୁଛୁ ସମ୍ବଲପୁରରେ। ସମ୍ବଲପୁର ହଜବେଣ୍ଡ ଜବ୍ କରନ୍ତି, ତ ସେଥିପାଇଁ ଆମେ ସମ୍ବଲପୁରରେ ସମସ୍ତେ ରହୁଛୁ। ମୁଁ, ମୋ ଝିଅ, ମୋ ପୁଅ, ମୋ ହଜବେଣ୍ଡ, ଆମେ ଚାରିଜଣ ସମ୍ବଲପୁରରେ ରହୁଛୁ। ଆଜି ମୋ ବେଳା ବହୁତ ଖରାପ। ଆଜି କ'ଣ ହେଇଛି ନା, ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ଗଲାବେଳେ କ'ଣ ହେଇଛି ନା, ଏଇ ମୋବାଇଲଟା ମୋର ନୂଆ ମୋବାଇଲଟା, ତ ନେଟ୍ ବହୁତ ସ୍ଲୋ ରହୁଛି। ଗୋଟେ ଭିଡ଼ିଓ ଅପଲୋଡ଼ କଲେ ମୋତେ 2 ଦିନ ଲାଗୁଛି। ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ଖରାପ ହେଇଯାଇଛି ନା କ'ଣ। ତ ସେଥିପାଇଁ ମୋବାଇଲ ଦୋକାନକୁ ଯାଇଥିଲି ଦେଖିବା ପାଇଁ। ମୋବାଇଲ ଦୋକାନକୁ ଦେଖିବା ପାଇଁ ଗଲାବେଳେ ରାସ୍ତାରେ କ'ଣ ହେଇଛି ନା, ଗୋଟେ ରଡ଼୍ରେ ଗୋଟେ ଲମ୍ବା ଦଉଡ଼ିଟେ ଲାଗିଥିଲା। ମୁଁ ଆଉ ସେ ଦଉଡ଼ିଟାକୁ ଦେଖିନି, ମୁଁ ସାମ୍ନାକୁ ଦେଖିକି ଯାଉଥିଲି। ତ କ'ଣ ହେଲା ନା, ମୋ ଗୋଡ଼ ସେଥିରେ ଛନ୍ଦିଗଲା। ମୁଁ ଏମିତି ଓଲଟିକି ପଡ଼ିଲି ତଳେ। ଯାହା ହଉ ମୋ ମୋବାଇଲଟା ତଳେ ପଡ଼ିନି, ନହେଲେ ମୋବାଇଲଟା, ନୂଆ ମୋବାଇଲଟା ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା। ତ ସେଇଠି କେତେ ଲୋକ ଥିଲେ, ସବୁ ପଳେଇ ଆସିଲେ। ଯାହା ହଉ ମୋ ମୁହଁ ତଳେ ମାଡ଼ ହେଇନି। ଯଦି ମୁହଁ ତଳେ ମାଡ଼ ହେଇଥାନ୍ତା ନା, ମୁହଁ ଏକାଥରେ ଫାଟି ଯାଇଥାନ୍ତା ମୋର। ମୋ ଆଣ୍ଠୁ ଏମିତି ଜୋରେ ମାଡ଼ ହେଲା ଯେ ଏକାଥରେ ଆଣ୍ଠୁ ଛିଡ଼ି ଯାଇଛି, ହାତ ବି ଜୋରସେ ମାଡ଼ ହେଇଗଲା। କାଲି ସଣ୍ଡେରେ କିଛି ଜଣାପଡ଼ିଲାନି, ଏଇ ସୋମବାର ଆଜି ମଣ୍ଡେରେ ଏତେ ଜୋର ଦରଜ ହେଇଛି, ମୁଁ ଆଉ ଚାଲିପାରୁନି। କାଲି ମାନେ ଯେଉଁଦିନ ଯିଏ ପଡ଼ିବ ନା, ସେଦିନ କିଛି ଜଣାପଡ଼ିବନି, ଗୋଟେ ଦିନ ପରେ ହିଁ ଜଣାପଡ଼େ। ଆଜି ପୁରା ଆଣ୍ଠୁ ଏତେ ପେନ୍, ମୁଁ ଆଉ ଜମା ଚାଲିପାରୁନି। ଏବେ ପୁରୀ ମଟର ତରକାରୀ ହେଇଗଲା, ତାପରେ ମାର୍କେଟ ଯିବି। ମାର୍କେଟରୁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଘରେ ଆସିଲେ ଦେଖେଇବି। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏ ଦେଖନ୍ତୁ, ଏଇଟା ପୁରୀ ନୁହଁ, ଏଇଟା ଭୁଲ କହିଦେଇଥିଲି, ଏଇଟା ହେଲା ଲୁଚି। ଲୁଚି ମାନେ ମଇଦା ଆଉ ଅଟା ଆଉ ତେଲ, କଳା ଜିରା ଆଉ ଲୁଣ ଏଇଟା ଦେଇକି ଚକଟି ଦେଇଛି। ଚକୁଟିକି ତାକୁ ବନେଇଛି, ଲୁଚି ବନେଇଛି ଆଉ ମଟର ତରକାରୀ ବନେଇଛି। ହଜବେଣ୍ଡକୁ ଖାଇବାକୁ ଦେଇଦେବି ଏବେ। ଦେଖନ୍ତୁ ମଟର ତରକାରୀ ଏଇଟା। ଏଇ ଦେଖନ୍ତୁ, ଏଇଟା ହେଲା ଡାଲି, ଏଇଟା ହେଲା ଭାତ, ଆଉ ଏଇଟା ହେଲା ଶାଗ, ଆଉ ଏଇଟା ହେଲା ବେସର। ତ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏଇଟା ଦେଖନ୍ତୁ, ଚିକେନ୍ ପକୋଡ଼ା ବନାଉଛି, ଚିଲି ଚିକେନ୍ କରିବି। ତ ସେଥିପାଇଁ ଲେଟ୍ ହେଇଯାଇଥିଲା ଆସିଲା ବେଳୁ ମାର୍କେଟରୁ, ତ କିଛି ଭିଡ଼ିଓ ବନେଇ ପାରିଲିନି। ଆପଣମାନେ ତ ଜାଣିଛନ୍ତି, ପୁରୀରେ ଫେମସ୍ ହେଲା ଡାଲି ଆଉ ବେସର, ମିଠା ଡାଲି। ତ ଏ ରେସିପିଟା କେତେବେଳେ ଆପଣମାନଙ୍କୁ ଥରେ କରିକି ଦେଖେଇବି, ଆଜି ଦେଖେଇ ପାରିଲିନି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଗୋଟେ ପାଣି ବସିଛି। ଦେଖନ୍ତୁ, 3ଟା 15 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି।
ମାସ୍କ ଲଗେଇ ଛୋଟ ପିଲା ମାସ୍କ ଲଗେଇନି ନା ଏ ଭଲ ମାସ୍କ ଲଗା ଉପରକୁ ରୋଡ ପୁରା।
କ'ଣ?
ଅଳ୍ପ ଅଳ୍ପ କରି ଛାଡୁଛନ୍ତି ଆଉ।
ଲାଇନ୍ କରି ଯିବେ। ଏଇ ଦେଖନ୍ତୁ, ଏଇଠି ହେଲା ପରିବା ମାର୍କେଟ। ଦେଖନ୍ତୁ, ଏଇଠି ଆଗରୁ ମୀନା ବଜାର ପଡ଼ିଥିଲା। ଏ ମଝିରେ ଯେଉଁ ମୀନା ବଜାର ପଡ଼ିଥିଲା ନା, ଏଇ ଭିତରେ ହିଁ ପଡ଼ିଥିଲା। ତ ଆଜି ସଣ୍ଡେ, ସଣ୍ଡେରେ ଏଇ ଭିତରେ ହିଁ ସବୁ ପରିବା ଦୋକାନ କରିଛନ୍ତି।
ସେଇଠି ବଢି ଅଛି।
ପଡ଼ିଛି। ହଁ। ଧନ୍ୟବାଦ।
ନା, ଭଲ ନାହିଁ।
ଏଇଟା ସବୁ ହେଇଗଲା, ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ଯାତ୍ରା ଗୁରା ସବୁ ଗନ୍ଧ।
ଏ ପାଣି କଖାରୁ କେତେ ଏଇଟା?
ଆଜି ଏଠି ବସିନା, ସେଠି କାଲି ପୁରା କୂଳେ ବସ ପଳେଇବନି ଆସି ବହୁତ ଟାଇମ୍ ହେଇଗଲାଣି। ସେଇଠି ବଡ଼ି ଅଛି।
କୁକୁରଟି ବି ବଇଛି ନଲା। ଭଲ ଦେଖାଯାଉଛି। ଧନ୍ୟବାଦ।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୁଆଟା ମାସ୍କ ଲଗେଇକି ଆସିନଥିଲା, ସେଥିପାଇଁ ପୋଲିସ ମାନେ ତାକୁ ଅଟକାଉଛନ୍ତି।
ମାସ୍କ ଲଗେଇ ଧରିଛି ଛୋଟ ପିଲା। ମାସ୍କ ଲଗେଇନି ନା ଏ ଭଲ ମାସ୍କ ଲଗା ଉପରକୁ ରୋଡ ପୁରା ଫାଙ୍କା। ଚପଲ ପିନ୍ଧିବ ଆଇଲା।
କ'ଣ?
ଅଳ୍ପ ଅଳ୍ପ କରି ଛାଡୁଛନ୍ତି ଆଉ
ଲାଇନ୍ କରି ଯିବେ। ଯାଉନୁ ମାମୁନୁ, ତୁ କାହିଁ ଏଠିକି ଆସିଛୁ? ଯା ସେଠି ବସିବୁ।
ନା ନା, ମୁଁ ଟିକେ ଆସିଲି ଟିକେ।
କେତେ ये?
ये 800 पड़ेगा।
और ये?
ये तो डिटॉल है जी।
800।
हाँ।
ଏ ଦେଖନ୍ତୁ, 1:10ରେ ଏବେ ଘରେ ଆସି ପହଞ୍ଚିଲୁ। ଏସବୁ ଜିନିଷ ନେଇକି ଆସିଲି। ଏଇଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ନେଇକି ଆସିଲି। ଗୋଟେ ଦେଖନ୍ତୁ ଆମ୍ବ କଷି ଅଦା। ଏଇଟା ଗୋଟେ ଗୁପଚୁପ୍। ଆଜି ଗୁପଚୁପ୍ ସଣ୍ଡେ ତ, ସେଥିପାଇଁକି ଖିଆ ହେବ। ଏଇଟା ମୁଁ ଘରେ ପାଣି ବନେଇବି, ଗୁପଚୁପ୍ ପାଣି ଆଉ ମସଲା। ଏଇଟା ଦେଖନ୍ତୁ ଅମୃତଭଣ୍ଡା। ଅମୃତଭଣ୍ଡା ତିନିଟା, ତିନିଟାକୁ କେତେ କେତେ ଟଙ୍କା ଜାଣିଛନ୍ତି? 10 ଟଙ୍କାରେ ସେ ମାଉସୀ ଦେଇଦେଲେ। ମୁଁ ଗୋଟେ ଆଣିଥିଲି ଏଇଟା 10 ଟଙ୍କାକୁ। ସେ କହିଲେ ଏଇ ଦୁଇଟା ବି ପୁଅ ପାଇଁ ଦେଇଦେଲେ। କହିଲେ ଏଇ ଦୁଇଟା ବାବୁ ଖାଇବ। ମାଉସୀ ଆଜି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି। ଏଇଟା ପାଣି କଖାରୁ ବଡ଼ି ବନେଇବି। ଆଉ ଏଇଟା ମସରୁମ୍, ଏଇଟା ହେଲା ଚିକେନ୍ ଆଉ ଅଣ୍ଡା, ଏସବୁ ନେଇକି ଆସିଛି। ଏବେ ରୋଷେଇ କରିବି, ଭାତ କରିବି, ଡାଲି କରିବି, ତରକାରୀ କରିବି, ଶାଗ କରିବି, ଚିକେନ୍ କରିବି। କିଛି କରିନି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପାଣି କଖାରୁଟା ନେଲା 50 ଟଙ୍କା କହିଲେ, 40 ଟଙ୍କା ନେଲା। ଏଇ ଦେଖନ୍ତୁ, ମୋର ଏବେ ଚିଲି ଚିକେନ୍ ହେଇଗଲା। ଦେଖନ୍ତୁ, ଏବେ ଭାତ ବାଢ଼ିଦେବା।
ଦିଦି, ଦାଦା କେନ୍ କରିଦେଲୁ, କାଟିଦେଲୁ।
ଦେଖନ୍ତୁ ବେସର। ହେଇଗଲା ମୋର ଲଞ୍ଚ ଥାଳି। ଦେଖନ୍ତୁ, ସଣ୍ଡେର ଲଞ୍ଚ ଥାଳି। ଆସନ୍ତୁ, ଆପଣମାନେ ବି ଖାଇବେ।